ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଯଦି ନନଭେଜ୍ ଲଭର, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍ ଅଛି, ଯେଉଁଟାକି ହେଉଛି ତେଲେଙ୍ଗାମେଟରେ ହୋଟେଲ ଦୟାଲ, ଯାହାଙ୍କର ନନଭେଜ୍ରେ ତ ବହୁତ ସାରା ଅପସନ୍ ଆପଣମାନେ ପାଇବେ, କିନ୍ତୁ ତାଙ୍କର ଗୋଟେ ସ୍ପେଶାଲିଟି ହେଉଛି ମାଟି ହାଣ୍ଡି ମଟନ୍, ଯେଉଁଟା ସେ ହାଣ୍ଡିରେ ବନାନ୍ତି ପୁରା ଅଥେଣ୍ଟିକ୍ ୱେରେ। ଡିଟେଲରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲିଲ ହୋଟେଲ ଦୟାଲ। ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ହୋଟେଲର ଓନର ମିଲୁ ବାବୁ, ଆଉ ମିଲୁ ବାବୁଙ୍କ ଫେମସ୍ ହାଣ୍ଡି ମଟନ୍। ମିଲୁ ବାବୁ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରୋସେସଟା ଆମେ ଦେଖିବା, ହାଣ୍ଡି ମଟନର ପ୍ରୋସେସଟା।
5 କିଲୋ ମଟନ୍ ଅଛି।
ଆଜ୍ଞା।
5 କିଲୋ ମଟନ୍ ଅଛି। ଛୋଟ ଛୋଟ ପିସ୍ ହେଇଛି।
ଆଜ୍ଞା।
ଆଉ ପ୍ରଥମ ଲୁଣ ପକାଇଲି।
ଫାଷ୍ଟ ଲୁଣ।
କସ୍ତୁରୀ ମେଥି।
କସ୍ତୁରୀ ମେଥି।
ଧନିଆ ଗୋଟେ ଚାମଚ।
ଧନିଆ ଗୁଣ୍ଡ 2 ଚାମଚ। ଏଇଟା କ'ଣଟା ପଡ଼ିଲା?
ଗୁଜୁରାତି।
ଗୁଜୁରାତି। Black pepper.
ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ।
କାଶ୍ମୀରୀ ମିର୍ଚି।
କାଶ୍ମୀରୀ ମିର୍ଚି।
ମିଟ୍ ମସଲା।
ଏଇଟା ଅଦା ବଟା, ରସୁଣ ବଟା। ମସଲା ବହୁତ କମ୍ ରହୁଛି, ନାଇଁ କି? ସୋରିଷ ତେଲ।
500 ଗ୍ରାମ।
କେତେ କିଲୋ ମଟନ୍ ଅଛି?
5 କିଲୋ।
5 କିଲୋ ମଟନ୍, 500 ଗ୍ରାମ ତେଲ। ତ ମସଲା ମସଲି ବର୍ତ୍ତମାନ ପଡ଼ିଗଲା ପରେ ତାପରେ ତାକୁ ଗୋଟେ ଗୋଳା ହେବ। ଓ ଭାଇ, କି ବ୍ୟୁଟିଫୁଲ୍ ଦେଖାହେଉଛି! ମୂଲ୍ୟ ଏଇଟା କ'ଣ?
ବର୍ତ୍ତମାନ ଇଏ ମାଟି ହାଣ୍ଡିର ମୁଖ୍ୟ ମସଲା। ଆ ଦେହରେ ଆମର କାଜୁ, ପୋସ୍ତ, ଚାରୁମଗଜ, ଗୋଟା ଜିରା, ଏଇ ମସଲା ସବୁ ପଡ଼ି ଏ ମସଲାଟା ବର୍ତ୍ତମାନ ତା ଦେହରେ ମ୍ୟାରିନେଟ୍ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଆ ଦେହରେ ଏପର୍ଯ୍ୟନ୍ତ ପିଆଜ ତ ପଡ଼ିଲାନି?
ନା, ପିଆଜ ଆ ଦେହରେ ପଡ଼ିବ।
ପିଆଜ ପଡ଼ିବନି? ବିନା ପିଆଜରେ ମଟନ୍। ଏଇଟା କେତେ ସମୟ ମ୍ୟାରିନେସନ୍ ହେବ ଏଇଟା?
20 ମିନିଟ୍।
20। ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହାଣ୍ଡି ବସିଲା ହାଣ୍ଡି ମଟନ୍ ପାଇଁ, ନାଇଁ କି?
ପାଣି ଟିକେ ଗରମ ହେଲା ହାଣ୍ଡି।
ପାଣି ଗରମ ହେବ, ମାନେ ଅଥେଣ୍ଟିକ୍, ମାନେ ହାଣ୍ଡି ମଟନ୍ ମାନେ ହାଣ୍ଡିରେ ହିଁ ହେବ। ଆଚ୍ଛା, ହାଣ୍ଡିରେ କାହିଁ ପାଣି କେମିତି ଦେଲ ଆଗ?
ହାଣ୍ଡି ଟିକେ ଗରମ ହେବ, ତା ଯଦି ହାଣ୍ଡିର ବାସ୍ନା ଟିକେ ବାହାରିବ। ହାଣ୍ଡିଟା ଆଗେ ରାତିରେ ବତୁରେଇ ଦିଆହେବ ନା। ଦିଆଯାଇଥାଏ ନା, ମାଟି ଟିକେ ହାର୍ଡ ହବ। ସେଇଭଳିଆ ଚଲେଇଲା ବେଳକୁ ହାଣ୍ଡି ଫାଟିଯିବ।
ହାଣ୍ଡି ଫାଟିଯିବ, ଆଚ୍ଛା।
ନରମ ଥିବ ସିଏ।
ହଁ, ହଁ, ହଁ।
ଭେଦି ଯାଇଥିବ ନା। ପାଣି ଦେଇ ତାକୁ ଆଗେ ଇଏ କରିଦେବ।
ଆଚ୍ଛା, ପାଣିଟା ବର୍ତ୍ତମାନ କଢ଼ା ହେଇଯିବ, ନାଇଁ କି? ପାଣିଟା ନଦେଲା ନା ଫାଟିଯିବ ହାଣ୍ଡି। ହାଣ୍ଡି ପୁରା ହାର୍ଡ, ହାଁ?
ପୁରା ଗରମ।
ବର୍ତ୍ତମାନ ଦେଖିଲେ ଆପଣମାନେ, ହାଣ୍ଡିରୁ ପାଣି କଢ଼ା ହେଇଗଲା। ଏବେ କ'ଣ ହେବ?
ତେଲ ପଡ଼ିବ, ସୋରିଷ ତେଲ। ଖାଲି ମସଲା ଗୋଳା ହେଇଛି।
ହଁ ହଁ ହଁ
ପକେଇଦେଲା ଲାଗିଯିବ।
ଆଚ୍ଛା, ଏଇଟା କେତେ ସମୟ ଲାଗେ? ପ୍ରୋସେସିଂଟା କେତେ ସମୟ?
ହାଣ୍ଡିଟା 45 ମିନିଟ୍ ଲାଗିବ ମଟନ୍ ଦେଇକି। ଘଣ୍ଟାଟେ ବି ଲାଗିବ। ପୁରା ଆଞ୍ଚ, ପୁରା ହାଲକା ଆଞ୍ଚରେ ହବ।
ହାଲକା ଆଞ୍ଚ, ଧୀରେ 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 ଟାଇମ୍।
ପୁରା ହାଲକା। ନହେଲେ ଲାଗିଯିବ ହାଣ୍ଡି।
45 ମିନିଟ୍ ମ୍ୟାରିନେସନ୍ ହେଲା ପରେ ହାଣ୍ଡି ଗରମ ହେଇକି ବର୍ତ୍ତମାନ ମଟନ୍ ପଡ଼ିବ ତା ଦେହରେ, ନାଇଁ କି?
ମସଲା ମ୍ୟାରିନେଟ୍ ହେଇଯିବ।
ପୁରା ଲମ୍ବା ପ୍ରୋସିଜିଅର, ନାଇଁ? କଲର୍ କେମିତିଆ ଦେଖୁଛ ତ, ପୁରା ଅଲଗା ପ୍ରକାର କଲର୍ ପୁରା।
ଗୋଟେ ପାଣି ଆଣିବୁ।
ଏବେ ବସିଗଲା, ନାଇଁ କି?
ଯାହା ମସଲା ଲାଗିଯାଇଛି। ଧୋଇକି ପାଣି ପକେଇଦେବ।
ପାଣି ଟିକେ ଦେଇଦେଲେ ଲାଗିବ ବି ନାହିଁ, ନାଇଁ କି?
ସେ ପାଣି ବାହାରିବ, ମଟନ୍ ପାଣି ବାହାରିବ। ଆଉ ଟିକେ ହାଲକା ଏଇ ଯୋଉ ମସଲା ପାଣିଟା।
ତମ ଭାଇ କେତେ ବର୍ଷ ହେଲା ରୋଷେଇ କଲଣି?
ଏଇଟା ମୁଁ ନା?
ହଁ।
6 ବର୍ଷ ହେଇଗଲା।
6 ବର୍ଷ।
ହଁ, ସାରିଲା ପରେ ଚଲେଇ ଦେବ, ତଳ ଧରିବ, ପାଣିଟା ଟିକେ ତଳକୁ ପଳେଇବ।
ଏଟା ବହୁତ ରିସ୍କି ଥିବ, ନାଇଁ? ଟିକେ ଏପଟ ସେପଟ ହେଲା ମାନେ ହାଣ୍ଡିଟା ଫାଟିଯିବ, ପତଳା ହାଣ୍ଡି। ହାଁ, ହାଣ୍ଡି ଡେଲି ଚେଞ୍ଜ?
ହାଣ୍ଡି ଡେଲି ଚେଞ୍ଜ, ନୂଆ ହାଣ୍ଡି। 5 ମିନିଟ୍ ଥରେ ୟାକୁ ନା ଖାଲି ଘାଣ୍ଟିବାକୁ ପଡ଼ିବ। ପାଣି ବାହାରିଲା ଧରିଛି।
ପାଣି ଆଚ୍ଛା।
ଫାଟି ବି ଯାଇପାରେ।
ହାଣ୍ଡି ଫାଟି ବି ଯାଇପାରେ, ତଳେ ଲାଗି ବି ଯାଇପାରେ।
ହାଣ୍ଡି ଫଟେଇ ଯାଇଛି।
ଏତେ ପତଳା ହାଣ୍ଡିରେ ମଟନଟାକୁ ଇଏ କରିବା ବି ଗୋଟେ ଟ୍ୟାଲେଣ୍ଟ, ନାଇଁ କି?
କେତେ ପରସେଣ୍ଟ ହେଲାଣି ବର୍ତ୍ତମାନ? କେତେ ପରସେଣ୍ଟ ହେଲାଣି?
Half percent. ପାଣି ବାହାରିବ, ପାଣି ଗଲା, ସେ ପାଣି ମରିବ ପୁରା।
ପାଣି ବାହାରିକି ସେଇଥିରେ ପାଣି ମରିବ।
ପାଣି ମରିବ। ସେଟା ମଟନ୍ ରେଡ଼ି।
ମୁଁ ଛିଡ଼ା ହେଇକି ଏଠି ବାସ୍ନାଟା ପୁରା ଫିଲ୍ କରିପାରୁଛି, ପୁରା ଖତରନାକ ବାସ୍ନା ଆଁ?
କିନ୍ତୁ ବାସ୍ନା ବାହାରିନି, ଆହୁରି ବାହାରିବ, ଭଲ ବାସ୍ନା ବାହାରିବ। ତଳ ଧରିଯିବ ନା।
ମାନେ ମୁଁ ଯାହା ଦେଖିଲି ଭାଇ, ଏ ହାଣ୍ଡି ମଟନଟା ମାନେ ବହୁତ ରିସ୍କରେ ବନଉଛନ୍ତି। ପ୍ରତି 5 ମିନିଟ୍ରେ ଥରେ ଘାଣ୍ଟା ହେଉଛି, ହେଲା। ତା ଦେହରେ ପୁଣି ଟେନସନ୍ ଅଛି, ଏଡ଼େ ବଡ଼ ଖଡ଼ିକାଟା ବାଇଚାନ୍ସ ଟିକେ ଟୁକଟାକ ହେଇଯିବ। ଆମର ହେଉଛନ୍ତି ମଟନ ଝୋଳ ମିସ୍ତ୍ରୀ ଭାଇ। ମଟନ କେତେ କିଲୋ ଅଛି?
15 କିଲୋ ଅଛି।
15 କିଲୋ ଅଛି। କ'ଣ କ'ଣ ଗୋଳେଇଛନ୍ତି ଆ ଦେହରେ?
ଏଥିରେ ପିଆଜ ପଡ଼ିଛି, ଅଦା ରସୁଣ ବଟା ପଡ଼ିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଗୁଣ୍ଡ ପଡ଼ି, ଅଳେଇଚ, ଗୋଟା ଅଳେଇଚ।
ମଟନ ସବୁ ଜାଗାରେ ତ କଷା ହୁଏ, ମସଲା ଆଗ କଷା ହେଇକି ତାପରେ ମଟନ ହୁଏ।
ଏଇଟା ଏଠି ଅଲଗା ଟାଇପ୍ର କରାହେଉଛି।
ଆଚ୍ଛା, ଓକେ।
ସବୁଆଡ଼େ କଷିକି କରୁଛନ୍ତି, ଆମର ପୁରା ଡାଇରେକ୍ଟ କଞ୍ଚା ସବୁ ଟୋଟାଲ ଗୋଳା ହେଇକି ପୁରା।
ଆଗ ମ୍ୟାରିନେଟ୍ ହେଇଗଲା, ତାପରେ ରୋଷେଇ।
ମ୍ୟାରିନେଟ୍ କରିକି ଆମେ ଘଣ୍ଟେ ରଖିବୁ, ଘଣ୍ଟେ ପରେ ଏଇଟା ରୋଷେଇ।
ବସ ଭାଇ, ଏଠି ଦେଖିପାରୁଥିବ ଭାଇ, ମାଛ ସାଇଜ୍ ଦେଖିପାରୁଥିବ, ଗୋଟେ ଗୋଟେ ମାଛ 100-150 ଗ୍ରାମ ମିନିମମ୍ ଭାଇ, ହାତ ସାଇଜ୍ର ମାଛ। ଏଇଟା କେଉଁ ମାଛ ଏଇଟା?
ରୋହି ମାଛ।
ରୋହି ମାଛ ନାଇଁ କି? ଲୁଣ ହଳଦୀ ପଡ଼ିଗଲା ବର୍ତ୍ତମାନ। ଏ ମାଛ ଦେଖିଲା ବେଳକୁ ଲୋଭ ଲାଗୁଛି ଭାଇ। ଯୋଉଠି ଯାଅ, ମୁଁ ଗ୍ୟାରେଣ୍ଟି ଦେବି, ଏଇ ସାଇଜ୍ର ମାଛ ବୋଧେ କେଉଁଠି କଟକ ଭୁବନେଶ୍ୱରରେ ମିଳୁଥିବ। ଆସିଗଲା ଭାଇ ଟାଇଗର ଚୁଙ୍ଗୁଡ଼ି। ଭାଇ, ସାଇଜ୍ ଦେଖିପାରୁଥିବ, କେଡ଼େ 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 ସାଇଜ୍ ହେଇଛି, ହେଲା। ଏ ଚୁଙ୍ଗୁଡ଼ିଟା କ'ଣ ହେବ?
ଚିଙ୍ଗୁଡ଼ି ଭଜା ହେଇକି ମସଲାଟା କଷା।
ଚୁଙ୍ଗୁଡ଼ି ମସଲା ହେବ। ସବୁଦିନ ଫ୍ରେଶ୍ ପୁରା।
ସବୁ।
ଏଠି ଖାଲି ରୋହି ନାହିଁ, ଏଠି ପୋହଳା ବି ମିଳେ, ପୁରା ନଈ ପୋହଳା, ଦେଶୀ ପୋହଳା ପୁରା। ମିସ୍ତ୍ରୀ, ମଟନ୍ ରେଡ଼ି?
ଆଜ୍ଞା।
ଦେଖୁଛନ୍ତି ଆପଣ, ମଟନ୍ ବର୍ତ୍ତମାନ ପୁରା ରେଡ଼ି ହେଲା, ଝୋଳ ମଟନ୍। ବର୍ତ୍ତମାନ ଅପେକ୍ଷା ହେଉଛି ଖାଲି ହାଣ୍ଡି ମଟନ୍।
ହାଣ୍ଡି ଚଲେଇବାଟା ମେନ୍।
ହାଣ୍ଡି ଚଲେଇବାଟା ମେନ୍ ନା, ସେୟା ବା।
ନହେଲେ ହାଣ୍ଡି ଫାଟିଯିବ।
ତ ଏଇଠି ବର୍ତ୍ତମାନ ପୋହଳା ମାଛ ଭଜା ଚାଲିଛି। ପୋହଳା ମାଛଟା କ'ଣ ହୁଏ, ମସଲା ନା ସୋରିଷ ତରକାରୀ? କେତେ ବର୍ଷର ହୋଟେଲ ଆଜ୍ଞା?
20 ବର୍ଷ ଆଜ୍ଞା।
20 ବର୍ଷ। ମୁଁ ତ ଛୁଆବେଳୁ ଖାଉଛି ଏଠି, ମୁଁ ବହୁତ ଦିନ ହେଲା ଖାଇ ଆସୁଛି ଏଠି। ଆପଣଙ୍କର ହୋଟେଲର ମାନେ ଫେମସଟା କ'ଣ? ମାଟି ହାଣ୍ଡି?
ମାଟି ହାଣ୍ଡି ମଟନ୍, କିମା, ଚିଙ୍ଗୁଡ଼ି, କଙ୍କଡ଼ା, ଝୋଳ ମଟନ୍, ହାଣ୍ଡି ମଟନ୍, ପୋହଳା ମାଛ।
ଆଜ୍ଞା, ପୋଡ଼ା ମାଛ ବି ହୁଏ?
ଦେଶୀ ଚିକେନ୍।
ଆଜ୍ଞା, ତ ପ୍ରାଇସ୍ କ'ଣ କେମିତି ଅଛି ହାଣ୍ଡି ମଟନର?
ଆମର ହାଣ୍ଡି ମଟନ୍ ଫୁଲ୍ ପ୍ଲେଟ୍ 300 ଟଙ୍କା। କିମା 400 ଟଙ୍କା ପ୍ଲେଟ୍। ଆଉ ଲେଗ୍ ପିସ୍ ଗୋଟେ ବି ହୁଏ ଆମର, ଚିକେନ୍ ଲେଗ୍ ପିସ୍ ପିସ୍ 100 ଟଙ୍କା। ଝୋଳ ମଟନ୍ 7 ପିସ୍ ରହିବ, 300 ଟଙ୍କା। ଆଉ ଆମର ପୋହଳା ମାଛ ଗୋଟାକ 80 ଟଙ୍କା। ଦେଶୀ ଚିକେନ୍ 5 ପିସ୍ 200 ଟଙ୍କା। କଙ୍କଡ଼ା 500 ଟଙ୍କା, ବଡ଼ ରହିବ 300 400 ଗ୍ରାମ କଙ୍କଡ଼ା।
ଆଜ୍ଞା, ସାଇଜ୍ ନେଇକି ପ୍ରାଇସ୍।
ହାଫ୍ ମିଲ୍ 200 ଟଙ୍କା।
Half meal।
ମିଲ୍ଟା ହେଲା 250 ଟଙ୍କା ଆଜ୍ଞା।
ମିଲ୍ଟା।
ତା ଦେହରେ ରହିବ ହାଣ୍ଡି ହାଫ୍ ରହିବ, ସେ 12 ପିସ୍ ମଟନ୍ ରହିବ ତା ଦେହରେ। ରାଇସ୍ ରହିବ, ଆଳୁ ଭର୍ତ୍ତା ରହିବ, ଆଉ ଡାଲି ରହିବ। ପଛରେ ଅନଲିମିଟେଡ଼ ରାଇସ୍, ଡାଲି, ଭାତ ଯାହା ଯାହା ନେବେ ସେ 250।
ଯାହା ଆପଣ ଯାହା ଚାହିଁଲେ ନେଇପାରିବେ। ଆଜ୍ଞା, ଆଉ ଭେଜ୍ରେ କ'ଣ କ'ଣ ସବୁ?
ଭେଜ୍ ଥାଳିରେ ଆଜ୍ଞା 10 ପ୍ରକାର ଆଇଟମ୍ ଆମର।
10 ପ୍ରକାର। ମେନୁ ଚେଞ୍ଜ ହେଉଥାଏ ନା?
ମେନୁ ବି ଚେଞ୍ଜ ହୁଏ।
ମେନୁ ଚେଞ୍ଜ। ଏବେ ଖରାଦିନ ପାଇଁ ପଖାଳ ବି ଚାଲିଛି?
ପଖାଳ ବି ଚାଲିଛି।
ଆଜ୍ଞା, ପଖାଳ ସାଙ୍ଗରେ କ'ଣ ମାନେ
ପଖାଳ 150 ଟଙ୍କା ରହିବ, ତା ଦେହରେ ମାଛ ରହିବ, ଚିଙ୍ଗୁଡ଼ି ଛେଚା ରହିବ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆମର ପୋଟଳ ଭଜା, ବାଇଗଣ ଭର୍ତ୍ତା, ଆଉ ଆମର ଛୁଇଁ ଆଳୁ ଭଜା ମସଲା, ଏସବୁ 10-12 ପ୍ରକାର ଆଇଟମ୍ ରହିବ।
ଭେଜିଟେରିଆନ୍ ବାଲା ପାଇଁ କିଛି ନାହିଁ। ଏଠି ଶାଗ ମୁଗ, ଏଠି ପୋଟଳ ଆଳୁ, ଏଠି ସଜନା ଛୁଇଁ, ବଡ଼ି, ଟମାଟୋ ପଡ଼ିକି, ବଡ଼ି ଆଳୁ ବାଇଗଣ ନା ଏଇଟା?
ବଟର ପନିର ବଟର ମସଲା।
ପନିର ବଟର ମସଲା।
ବେସନ ତରକାରୀ।
ବେସନ ତରକାରୀ।
Mix veg.
Mix veg.
ବୁଟ ଆଳୁ କଖାରୁ।
ବୁଟ ଆଳୁ ତରକାରୀ ନାଇଁ କି? ମାନେ ସାଧା ବାଲା ପାଇଁ ବି ବହୁତ ସାରା ଅପସନ୍ ଅଛି ନାଇଁ କି? ବର୍ତ୍ତମାନ ଦୟାଲ ଢାବାର ଫେମସ୍ ହାଣ୍ଡି ମଟନ୍ ଆପଣମାନେ ଦେଖିପାରୁଥିବେ, ପୁରା ରଙ୍ଗୀନ, ପୁରା ଯେମିତି କହିଥିଲେ ପୁରା ଅଥେଣ୍ଟିକ୍, ପୁରା ରଙ୍ଗୀନ ମାଟି ହାଣ୍ଡି ମଟନ୍। ବ୍ୟୁଟିଫୁଲ୍। ଏଇଠି ତ ଦେଖିପାରୁଥିବେ, ଯେଉଁଟା ପୁରା ଟ୍ରେଣ୍ଡିଂରେ ଅଛି ମଟନ୍, ଆଉ ଚୁମେଶ୍ୱରୀ ମଟନ୍ ହେଇଛି। ଏଇଠି ହେଲା ରିଅଲ୍ ଓଡ଼ିଶା ଫେମସ୍, ଓଡ଼ିଆଙ୍କ ଗର୍ବ ପଖାଳ, ଦହି ପଖାଳ ପୁରା ଛୁଙ୍କ ମରା ହେଇକି ପୁରା ରେଡ଼ି। ତା ସାଙ୍ଗରେ ଏଠି ଅଛି ଭଜା ଗୋଟେ, ଝୁଡ଼ଙ୍ଗ, ପୋଟଳ, କୋବି, ଆଳୁ ପଡ଼ି ଗୋଟେ ଭଜା। ଆଉ ଏଠି ହେଉଛି ବଡ଼ି ଚୁରା, ପୁରା ଅଥେଣ୍ଟିକ୍ ପଖାଳ ପାଇଁ ଅଥେଣ୍ଟିକ୍ ଜିନିଷ। ଏଠି ଭେଣ୍ଡି ଆଳୁ ଭଜା ମୋ ଫେଭରେଟ୍। ଏଠି ସଜନା ଛୁଇଁ ଆଳୁ, ଆଉ ଏଠି ଶାଗ। ସାଧା ବାଲା ପାଇଁ ବହୁତ ଅପସନ୍ ଅଛି। ଆପଣ ବିରିୟାନୀଟା କେତେ ରହୁଛି?
ବିରିୟାନୀ ଗୋଟା ଲେଗ୍ ପିସ୍ ରହିବ, 150 ଟଙ୍କା ରହିବ ବିରିୟାନୀ।
150 ଟଙ୍କା। ସବୁ ବିରିୟାନୀ ସବୁବେଳେ ଆଭେଲେବୁଲ୍?
ସବୁବେଳେ ଆମର ବୁଧବାର, ଶୁକ୍ରବାର, ରବିବାର, ଏ ତିନି ବାର ଆମେ କରୁଛୁ।
ଆଉ ନନଭେଜରେ ମଟନ୍ ସବୁବେଳେ ଆଭେଲେବୁଲ୍?
ନନଭେଜରେ ମଟନ୍ ସବୁବେଳେ।
ଦୟାଲରେ ପଖାଳ ଆକ୍ଚୁଆଲି ଫେମସ୍, ସେଥିପାଇଁ ମୁଁ ପଖାଳ ଆଜି ମଗେଇଛି, କାରଣ ଏ ଯେଉଁ ଖରା ହେଉଛି, ଆ ଦେହରେ ଭାଇ ଆଉ କିଛି ଖାଇହେବନି।
ତା ସାଙ୍ଗରେ ପଖାଳ ମିଲ୍ ସାଙ୍ଗରେ ଏଇଟା ହେଉଛି ସଜନା ଛୁଇଁ ଆଳୁ ଭଜା ବେସର ଦେଇକି, ଏଇଟା ହେଉଛି ତାଙ୍କର ବଡ଼ି ଚୁରା, ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା ଯେଉଁ ମିକ୍ସ ଭଜା ଯେଉଁଟା ଦେଖେଇଥିଲି, ଏଇଟା ଶାଗ ଭଜା ଆଉ ଏଇଟା କୋବି ଭଜା। ଆଉ ତା ସାଙ୍ଗରେ ଏଇଟା ଆଡ଼ନ୍ ଯେଉଁଟା ହେଉଛି ମାଟି ହାଣ୍ଡି ମଟନ୍, ଯେଉଁଥିପାଇଁ ମୁଁ ଏଠିକି ଆସିଥିଲି। ତ ଭାଇ ଭଉଣୀମାନେ, ଓଡ଼ିଆ ମନ ଓଡ଼ିଆ ପ୍ରାଣ, ବେଷ୍ଟ ହେଉଛି ପଖାଳ। ଓଡ଼ିଆଙ୍କର ଗର୍ବ ହେଉଛି ପଖାଳ। ପଖାଳ ସାଙ୍ଗରେ ଆରମ୍ଭ କରିବା ବର୍ତ୍ତମାନ। ଶୁଣା, ମୁଁ ଲୁଣ ଅଧିକା ପକେଇବି ଏଠି, ମ୍ୟାନେଜ୍ କରିବାକୁ ପଡ଼ିବ। ଯେଉଁଥିପାଇଁ ମୁଁ ଆସିଥିଲି ଆକ୍ଚୁଆଲି ମାଟି ହାଣ୍ଡି ମଟନ୍, ଯେଉଁଟା ମାନେ କେଉଁଠି ମିଳେନି ପାଖାପାଖି କଟକ ଭୁବନେଶ୍ୱର ଭିତରେ। ମାଟି ହାଣ୍ଡି ମଟନ୍ ଏଇଠି ଆସିଲି। ପଖାଳ କଥା କ'ଣ କହିବି, ଏଇଠି ଆପଣ ଜାଣିପାରୁଛନ୍ତି ନା, ଏଠି ଆମ୍ବ କଷି ଅଦା ପଡ଼ିଛି, ହଁ, ଏଠି ପୋଦିନା ପତ୍ର ପଡ଼ିଛି। ଭାଇ, ପଖାଳକୁ ମାନେ ଏତେ ଆରୋମେଟିକ୍ ବନା ହେଇଛି, ମାନେ you can imagine. ମାନେ ଯେମିତି ଥାଏ କି ବେଶୀ ଖଟା ଲାଗିବା, ଇଏ ଲାଗିବା, ପୁରା ପରଫେକ୍ଟ କମ୍ବିନେସନ୍। ପୁରା ପଖାଳ ମାନେ ପଖାଳ ହେଲା, ପୁରା ବ୍ୟୁଟିଫୁଲ୍ ପଖାଳ ହେଇଛି। ଆଉ ତା ସାଙ୍ଗରେ ଯେଉଁ ହାଣ୍ଡି ମଟନ୍ ମାନେ ଆଉ ଥରେ ଆଉ ଗୋଟେ ବାଇଟ୍, ଗୋଟେ ବାଇଟ୍ ତ ଦରକାର। ଆଜି ପୁରା ମଲେଇ ହେଇଛି। ବ୍ୟୁଟିଫୁଲ୍। ତ ଭାଇ, ଖାଇବା ବହୁତ ଜବରଦସ୍ତ ହେଇଛି ଭାଇ, ବ୍ୟୁଟିଫୁଲ୍ କମ୍ବିନେସନ୍। ଥାଳିଟା ଆପଣମାନେ ଦେଖିଲେ, ଥାଳିଟା ଯଦି ସୁନ୍ଦର ଦେଖା ବି ଯାଉଛି, ଏତେ ସୁନ୍ଦର ଲାଗୁଛି ମଧ୍ୟ। ଯେତେବେଳେ ବି ଆସୁଛନ୍ତି ଦୟାଲ ହୋଟେଲ, ଆସିକି ଟ୍ରାଏ କରନ୍ତୁ ଏଇ ଥାଳିଟା। ଆପଣମାନେ ଗରମ ଭାତ ଖାଇବାକୁ ଚାହିଁଲେ, ଏତେ ମଟନ୍ ଝୋଳ ଫୋଳ ହେଇଛି, ମାଛ ଫାଛ ହେଇଛି, କିନ୍ତୁ ମୋ ବଜେଟ୍ ବାହାରେ ଆଉ ମୁଁ ଅସୁର ବି ନୁହଁ ଯେ ଏତେ ଖାଇପାରିବି। ସେଥିପାଇଁ ମୁଁ ଆଜି ପଖାଳ ଚୁଜ୍ କଲି। ଆଉ ପଖାଳ ତ ଭାଇ କହୁଛି ହେବେନି, ମାନେ ଆପଣ ଥରେ ଆସି ଟ୍ରାଏ କରନ୍ତୁ। ଖରାଦିନେ ଆସୁଛନ୍ତି, ପଖାଳ ଆସି ଟ୍ରାଏ କରନ୍ତୁ ଭାଇ, ଦିଲ ଖୁସ ହେଇଯିବ। ଯଦି ବିଲକୁଲ ନ ହେଲା, କମେଣ୍ଟ ହେବ ଶୁଣିବ। ତାହେଲେ ଆଉ ବେଶୀ ଗପିବାନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବେଶୀ ଭଲ ଲାଗିଛି, ତ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବର୍ତ୍ତମାନ ମୁଁ ଖାଇଦିଏ। ଜୟ ଜଗନ୍ନାଥ।